ବଲାଙ୍ଗିରିଆ ମାଷ୍ଟର୍ ଆଜ୍ଞାଙ୍କର୍ ଚାଷ୍ ନେ ରହିଛେ ମନ୍, କେତନି କେତେ କମଉଛନ୍ ଧନ୍। ସେ ଜଣେ ଶିକ୍ଷକ ଆନ୍, ହେଲେ ତାଙ୍କର ଉଚିତ ବୁଦ୍ଧି ଆର୍ ସମୟର ସଦୁପଯୋଗ ଲାଗି ଆଜି ସେ ଜଣେ ସଫଳ ଚାଷୀ ହେଇପାରିଛନ୍। ନା ତାଙ୍କର ଗୋପାଳ ଚନ୍ଦ୍ର ପାଣ୍ଡିଆ। ବଲାଙ୍ଗୀର ସଦର ବ୍ଲକ କୁଟୁମଡୋଲା ପଞ୍ଚାୟତ ଦୁଆନପାଲି ନେ ତାଙ୍କର ଗାଁ। ସେ ଏକଡ଼ ଏକଡ଼ ଜମିନେ କଦଲୀ ଚାଷ କରସନ୍। ପାଖାପାଖି 3ରୁ 4 ବର୍ଷ ହେଲାନ। ପାଠ ଯେନ୍ତା ପଢ଼ାସନ୍, ଚାଷ ବି ହେନ୍ତା କରସନ୍। ହେଥିର୍ ଲାଗି ତ ଆଜି ତାଙ୍କୁ ସାରା ବଲାଙ୍ଗୀରନେ ସଫଳ କଦଲୀ ଚାଷୀ ଭାବେ ଜାନସନ୍। ସ୍କୁଲନେ ଛୁଆକୁ ସୋସିଆଲ ସାଇନ୍ସ ଆର୍ MIL ପଢ଼ାସନ୍। କଦଲୀ ଚାଷ କରିକିନା ମାଷ୍ଟର ଆଜ୍ଞା ଲାଖ ଲାଖ ଟଙ୍କା ବର୍ଷକେ ରୋଜଗାର କରସନ୍। ଆସୁନ୍, ମାଷ୍ଟର ଆଜ୍ଞା ଇ କଥାକେ ନେଇକରି କାଣା କହୁଛନ୍ ଶୁନମା।
ମୋର୍ ନାଁ ଗୋପାଳ ଚନ୍ଦ୍ର ପାଣ୍ଡିଆ, ଗାଁ ଦୁଆନପାଲି।
ଆପଣଙ୍କର ପେସା ଶିକ୍ଷକ, ନିଶା କିନ୍ତୁ ଚାଷ କରବାଟା, କଦଳୀ ଚାଷ କରବାଟା। ଆପଣଙ୍କୁ ସଫଳ କଦଳୀ ଚାଷୀ ଭାବେ ବଲାଙ୍ଗୀର ଜାନୁଛେ। କେନ୍ତା କରି ଚାଷ କରସନ୍, କାଣା କହିବେ ଏଟା ନେଇକରି?
ମୁଇଁ ଗୋଟେ ଆକ୍ଚୁଆଲି ଚାଷୀ ଘରର ଛୁଆ। ମୋର୍ ବାପା ମତେ ଛୋଟ ବେଲୁ ଚାଷଟା କାଣା ଯେ ପୁରା ଶିଖେଇ ଦେଇଛନ୍। ଆଉ ଚାଷଟା ମୋର୍ ନିଶା ଏ। ଚାଷ୍ ନେଲେ ମୁଇଁ ଚଲି ନି ପାରେ।
ଆପଣ କେତେ ଦିନ ହେଲା କଦଳୀ ଚାଷ କରୁଛନ୍ତି?
ଏଇ କଦଳୀ ଚାଷଟା ଏଇଟା ତ 2022-23ରୁ ଷ୍ଟାର୍ଟ ହେଇଛି ଏଇଟା। ଆଗରୁ କରୁଥିଲୁ, ଆଗରୁ ବି କରୁଥିଲୁ। ଏଇଟା କିନ୍ତୁ ସ୍କିମ୍ରେ, ଏଇଟା ହର୍ଟିକଲଚର ବାଲେ ଗୋଟେ ସ୍କିମ୍ ଦେଲେ, ସେଇ ସ୍କିମ୍ରେ ଏଇଟା ଚାଲିଛେ। ଏଇଟା 4 ନମ୍ବର ବରଷ ହେଲା।
କେମିତି କଣ ରୋଜଗାର କରୁଛନ୍ତି?
ହଁ, ପ୍ରାୟ ବର୍ଷକ ହେଇଛି ଆମର 120-30 କୁଇଣ୍ଟାଲ ଖଣ୍ଡେ। ଆଉ ହେନ୍ତା 15, 17, 22, 25, ଟାଇମ୍ ପଡ଼ିଲେ 30 ବି ପଳେଇ ଯାଏସି ରେଟ୍, ଯେନ୍ ଟାଇମ୍ରେ ଡିମାଣ୍ଡ ଥିସି।
ଖର୍ଚ୍ଚ କେତେ କରୁଛନ୍ତି?
ଆଉ ବର୍ଷକ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ବର୍ଷକ କଦଳୀରୁ ମିଳୁଛି।
ଖର୍ଚ୍ଚ କେତେ କରୁଛନ୍ତି?
ଖର୍ଚ୍ଚ ଚାରି ଭାଗର ଭାଗେ, 1/4।
ଆଉ ଗୋଟେ କଥା କୁହନ୍ତୁ ଯେ ଆପଣ ଶିକ୍ଷକ, ଚାଷୀ ବି ଜଣେ ସଫଳ ଚାଷୀ।
ହଁ। ଆଜ୍ଞା।
ଆପଣ କଣ ପଢାନ୍ତି?
ମୁଇଁ ସୋସିଆଲ ସାଇନ୍ସ ଆଉ MIL ପଢ଼ାଏ। ମୁଁ ଆମର ଆର୍ଟ୍ସ ଗ୍ରାଜୁଏଟ୍ ଟିଚର ଏ। ବର୍ତ୍ତମାନ କୁଟୁମଡୋଲା ହାଇସ୍କୁଲରେ, ମୁଇଁ ହାଇସ୍କୁଲରେ ଅଛେ। ଏବେ ମୋର ବି ଟାଇମ୍ ସରିଗଲାନ, ଜୁନ୍ 30ରେ ମୋର ରିଟାୟାରମେଣ୍ଟ ବି ଅଛି। ହଁ।
ଆପଣ କେତେବେଳେ ପାଠ ପଢାନ୍ତି, କେତେବେଳେ ଚାଷ କାମ କରନ୍ତି?
ପୁରା ପ୍ରପର ଟାଇମ୍ 9:45ରେ ସ୍କୁଲ ପହଞ୍ଚି ଯିମୁ। ଆଇଲା ବେଲେକେ ପୁରା 4 ପରେ ଯାଇ ଆସ୍ମୁ। କିନ୍ତୁ ଟାଇମଲି ଯିମୁ, ଟାଇମଲି ଆଇମୁ, ଟାଇମଲି ପାଠ ପଢ଼ାମୁ।
ତାହେଲେ ଆଜ୍ଞା ସମୟ ସଦୁପଯୋଗ କରୁଛନ୍ ଆପଣ।
ହଁ, ପୁରା ବିଲକୁଲ।
ଆଜ୍ଞା, କେନ୍ତା କରି ଜଣେ କଦଳୀ ଚାଷ କରିପାରବା ଆଜ୍ଞା? କାଣା ପ୍ରୋସେସ ହଉଛି?
ନାଇଁ, ଏଇଟା କରବାର୍ ଲାଗି ତାକେ ପହଲା ତାର ଇନଫ୍ରାଷ୍ଟ୍ରକ୍ଚର ଦରକାର। ତାର ଜମି ଥିବାର କଥା, ନଲେଜ ବି ଟିକେ ଥିବାର କଥା, ମ୍ୟାନ୍ ପାୱାର ବି, ଲେବର ବି ମିଳୁଥିବାର କଥା। ତାପରେ ଯାଇ କରିପାରବ। ସେଟା କର୍ମୀ ବୋଲେ ନାଇଁ କରିପାରବ। ଅସଲ କଥା ମେନ୍ଟା ହଉଛେ ପାଣି। ପାଣିର ସୁବିଧା ନେଇ ଥିଲେ ଆପଣ ନାଇଁ କରିପାରବେ। ମୋର ଡିପ୍ ବୋର୍ ଅଛେ, ଡଗୱେଲ୍ ଅଛେ, ଦେଖିଲେ ସବୁ ଇନଷ୍ଟ୍ରୁମେଣ୍ଟ ଅଛେ, ମୋଟର ଫୋଟର ସବୁ ଅଛି।
ଭଲ ରୋଜଗାର କରୁଛନ୍ତି ଚାଷ।
ଆଜ୍ଞା।
ନୂଆ ଚାଷୀ କେ କାଣା କହିବେ?
ନୂଆ ଚାଷୀକେ ବି ପ୍ରେରଣା ଦେମା ଆମେ, ସେମାନେ କରୁନ୍, ଦୁଇ ପଇସା ପାଉନ୍। ଅଯଥା ମାନେ ବେମତଲବ ବୁଲାବୁଲି କରବାର ଅପେକ୍ଷା ଚାଷଟା ନିହାତି ଅତି କମରେ ଗୋଟେ ଚାଷଟା ଗୋଟେ ମାନେ ଆମର ମେରୁଦଣ୍ଡ ଏ। ତ ଚାଷକେ ସମ୍ଭଲେଇକିରି ଦୁଇ ପଇସା କମାବାରଟା ମୁଇଁ ସମସ୍ତଙ୍କୁ ପ୍ରେରଣା ଦେସି, ଦେଖ ମୋ ଭଳିଆ କର ବୋଲୁଛି।
ଆଜ୍ଞା, ଗୋଟେ ବଡ କଥା ହଉଛି ଯେ ଆପଣ ଯେତେବେଳେ କଦଳୀ ଚାଷ କରୁଛନ୍ ଆଜ୍ଞା, ଗୋଟେ ଗଛ କେତେ ଦିନ ତକ ଫଳ ଦେସି କାଣା?
ଇଟା ପହଲା ଯେତେବେଳେ ଆମେ ଜଗାବା, ମତେ ହର୍ଟିକଲଚର ବୋଲେ ଟିସୁ କଲଚର କଦଳୀ ଦେଇଥିଲେ। ଆଉ ମୁଇଁ କିଛି କଦଳୀ ବି ନିଜେ ବି ପୁଆ ଆଣିକିରି ଜଗେଇଛେଁ। ତ ଏଇଟା ଫାର୍ଷ୍ଟ ଟାଇମଟା ଗୋଟେ ବର୍ଷ ପ୍ରାୟ ମାନେ ଲାଗିଯିବା। ଯେନ୍ ଆପଣ ଜଗାବେ ତ ଗୋଟେ ବର୍ଷରେ ସିଓର କେଣା କାଟିବେ। ନେକ୍ସଟ ତାପରେ କାଣା ହେବା, ଗୋଟେ କେଣା କାଟିଲା ପରେ ଆପଣ ତାର ପରିଚାଳନା କରିବେ ନା, ଆଉ ଗୋଟେ ଗଛଟେ ସେନେ ହେଉଥିବା। ସେ ଗଛ ବି ମାନେ ଆଉ 2-3 ମାସ ପରେ ପରେ ଜଷ୍ଟ ଦେଇଦେବା। ସେଟା କାଟବେ, ଫେର ସେନେ ଆଉ ଗୋଟେ ଗଛ ରଖିଥିବେ, ସେ ଫେର ଦେଇଦେବା। ଏନ୍ତା ଏଟା କଣ୍ଟିନ୍ୟୁ। ମୁଇଁ ଗୋଟେ ଗୋଟେ ଜାଗାରୁ କିଛି ନାଇଁ ହେଲେ ସାତଟା ଆଠଟା କେଣା କାଟିଲି ନ। ହଁ।
ବେଶ ଲାଭବାନ ତାହେଲେ ଆପଣ।
ହଁ, ଲାଭବାନ ଚାଷ।
ଆପଣ କେନୁ ଏଇ ଫଳ ଗୁଡା ଯେତେ ବାହାରସି ଆପଣଙ୍କର ବଗିଚାନୁ, କଦଳୀ ବଗିଚାନୁ, କେନୁ ବିକସନ୍ ଆଜ୍ଞା?
ହଁ। ଆମର ଘରୁ ନଉଛନ୍ ବେପାରୀ।
ହଁ।
ହଁ, ଘରୁ ନଉଛନ୍। ଚନ୍ଦନଭାଟି ଆମର ତ ନାଇଟ୍ ମାର୍କେଟ ସବୁଦିନ ଚାଲିଛେ। ଚନ୍ଦନଭାଟି ଯାଏସି, ବଲାଙ୍ଗୀର ଯାଏସି।
ବଲାଙ୍ଗୀରନୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କର ସାଙ୍ଗେ ରାଜେଶ ଡନସନାଙ୍କ ରିପୋର୍ଟ, କୋଶଲ ପ୍ରବାହ।
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।